ନମସ୍କାର, ଆପଣମାନଙ୍କୁ ସୌମ୍ୟା କିଚେନରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇବି ପାଳଙ୍ଗ ଡାଲି ବା ଡାଲିରେ ପାଳଙ୍ଗ ଦେଇକି ଏଇଟା ତିଆରି କରିବି। ଆଉ ଇଏ ବହୁତ ହେଲ୍ଦି ରେସିପି। ଆଉ ତ ଏକୁ ଆପଣମାନେ ରୁଟି, ଭାତ ବା ପରଟା ସହିତ ଖାଇପାରିବେ। ଆଉ ତ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଆଉ ତା ପୂର୍ବରୁ ଦେଖିନେବା ଚାଲନ୍ତୁ ଏଥିପାଇଁ ଆମକୁ କ'ଣ କ'ଣ ଯେଉଁ ଦରକାର ହେବ। ଯଦି ଆପଣମାନେ ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ସବୁ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ପାଳଙ୍ଗ ଡାଲି ପାଇଁ ମୁଁ ଏଠି କିଛି ପାଳଙ୍ଗ ଶାଗକୁ କାଟିକି ଛୋଟ ଛୋଟ ପିସ୍ରେ ଭଲ ଭାବରେ ଧୋଇକି ଏଠି ମୁଁ ରଖିଛି। ଆଉ ହରଡ଼ ଡାଲି ମୁଁ ଏଠି ନେଇଛି, ଆପଣ ଚାହିଁଲେ ମୁଗ ଡାଲିରେ କରିପାରିବେ। ଇଏ 1 କପ୍ ହରଡ଼ ଡାଲିକୁ ମୁଁ 1 ଘଣ୍ଟା ପାଣିରେ ଭିଜେଇ ରଖିଥିଲି। ଏବେ ମୁଁ ତାକୁ ଭଲ ଭାବରେ ଚକଟିକି ଧୋଇ ନେଇଛି। ଆଉ ଏଥିରେ ଲୁଣ ହଳଦୀ ଦେଇକି ଆମେ ସିଝେଇବା। ତ ଲୁଣ ନେବା ସ୍ୱାଦ ଅନୁସାରେ, ଆଉ ହଳଦୀ ଏଠି ମୁଁ 1 ଚାମଚ ଦେବି। ତ ପ୍ରଥମେ ଆମେ ଏକୁ ଗୋଟେ ପ୍ରେସର କୁକର୍ରେ ସବୁ ନେଇଯିବା। ଆଉ ଏଥିରେ ମୁଁ ପ୍ରଥମେ ଡାଲି ଦେଇଦେବି। ସବୁ ଡାଲି ଦେଇ ସାରିଲା ପରେ ଏଥିରେ ପାଳଙ୍ଗ ଶାଗ ସବୁ ଦେଇଦେବା। ସବୁ ଶାଗ ଏଠି ଦେଇ ସାରିଲା ପରେ ଆମେ ଏଥିରେ ମୁଁ 1 କପ୍ ପାଣି ଦେବି, କାହିଁକିନା ଡାଲିକୁ ମୁଁ ଆଗରୁ ଭିଜେଇ ଦେଇଥିଲି 1 ଘଣ୍ଟା ପାଇଁ, ତ ବେଶୀ ପାଣି ଦରକାର ନାହିଁ। ଆଉ 1 କପ୍ ପାଣି ଦେବା। ଆଉ 1 ଚାମଚ ଲୁଣ ଦେଲେ ବା ଆପଣ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଆଉ ହଳଦୀ ବି ମୁଁ ଏଠି 1 ଚାମଚ ଦେବି। 1 ଚାମଚ ହଳଦୀ ଦେଇଦେବା। ଦେଇସାରିଲା ପରେ ଏକୁ ଆମେ ଟିକେ ମିକ୍ସ କରିଦେବା ଭଲ ଭାବରେ। ତାକୁ ଗୋଟେ ଚାମଚ ସାହାଯ୍ୟରେ ଆପଣମାନେ ତାକୁ ମିକ୍ସ କରିଦେବେ। ମିକ୍ସ କରିସାରିଲା ପରେ ଆମେ ତା କଭର୍ ବନ୍ଦ କରିଦେବା। କଭର୍ ବନ୍ଦ କରିକି ଏବେ ଆମେ ତାକୁ ସିଝେଇ ନେବା। ଏବେ ଆମେ ତାକୁ ଗ୍ୟାସ୍ ଉପରେ ବସେଇବା। ଗ୍ୟାସ୍ ଉପରେ ମିଡ଼ିୟମ୍ ଫ୍ଲେମ୍ରେ ଆମେ 2ଟା ସିଟି ଦେବା, କାହିଁକିନା ଡାଲି ଆଗରୁ ଭିଜିକି ଅଛି, ତ ଶାଗକୁ ସିଝେଇବା ପାଇଁ ବେଶୀ ଟାଇମ୍ ଲାଗିବନି ସେଥିପାଇଁ। ତ ଏବେ ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ଦେଲା ପରେ ଦେଖନ୍ତୁ, ମୁଁ ତା ଲିଡ୍ ଖୋଲୁଛି। ଆଉ ଡାଲି ଶାଗ ଆମେ ଦେଖିପାରୁଥିବେ ଭଲ ଭାବରେ ପୁରା ସିଝି ଯାଇଛି। ଡାଲିକି ରାନ୍ଧିବା ପୂର୍ବରୁ ଆପଣମାନେ ଯଦି 1 ଘଣ୍ଟା ପାଣିରେ ବା ଅଧଘଣ୍ଟା ପାଣିରେ ଭିଜେଇ ଦେବେ, ତାହେଲେ ବହୁତ ଜଲ୍ଦି ସିଝି ଯାଇଥିବ, ଆପଣଙ୍କ ଟାଇମ୍ ବି ସେଭ୍ ହେଇଯିବ। ଦେଖନ୍ତୁ, ଇଏ ହେଇଗଲାଣି। ଏବେ ଏଥିରେ ଆମେ ଛୁଙ୍କ ଦେବା। ଛୁଙ୍କ ଦେବା ପାଇଁ ମୁଁ ଏଠି ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜକୁ ଫାଇନଲି ଚପ୍ କରିନେଇଛି। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ବି ମୁଁ ଏଠି ଫାଇନଲି ଚପ୍ କରିନେଇଛି। ଆଉ 1 ଚାମଚ ଜିରା ନେଇଛି। 7-8 କିଲୋ ରସୁଣକୁ ମୁଁ ଏମିତି ଛୋଟ ଛୋଟ ପିସ୍ରେ କାଟି ନେଇଛି। ଆଉ 2ଟା ଲଙ୍କାକୁ ମୁଁ ଦୁଇ ଦୁଇ ଫାଳ କରିଦେଇଛି। ଆଉ 2ଟା ଶୁଖିଲା ଲଙ୍କା, ଧନିଆ ପାଉଡ଼ର 1 ଚାମଚ, ରେଡ଼୍ ଚିଲି ପାଉଡ଼ର 1 ଚାମଚ, ଆଉ ଏଇଟା କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଅଛି। ଆଉ ହେଙ୍ଗୁ ନେବା ଆମେ 1 ପିଞ୍ଚ। ଆଉ ଏଇଟା ମୁଁ ସୋରିଷ ତେଲରେ କରିବି, ତ ସେଥିପାଇଁ ମୋତେ ଏଠି 2 ଚାମଚ ସୋରିଷ ତେଲ ଦରକାର। ତ ପ୍ରଥମେ ଆମେ ଗୋଟେ ପ୍ୟାନ୍ ଗରମ କରିବା। ଗରମ ହେଇଗଲା ପରେ ସେଥିରେ ଆମେ 2 ଚାମଚ ସୋରିଷ ତେଲ ଦେଇଦେବା। ମୁଁ ଏଇଟା ସୋରିଷ ତେଲ କରୁଛି, ଆପଣମାନେ ଚାହିଁଲେ ଅଲଗା ଯେକୌଣସି ତେଲରେ ବି କରିପାରିବେ। ତ ତେଲ ଗରମ ହେଲା ପରେ ଆମେ ସେଥିରେ ଜିରା ଦେଇଦେବା। ଆଉ ଜିରାକୁ ଟିକେ ଫୁଟିବାକୁ ଦେବା। ଦେଖନ୍ତୁ, ଜିରା ଏଠି ଆମର ଫୁଟିଗଲାଣି। ତ ଏବେ ଆମେ ସେଥିରେ ଯେଉଁ ପିଆଜ କାଟିକି ରଖିଥିଲେ, ପିଆଜକୁ ଆମେ ଏଠି ଦେଇଦେବା। ଆଉ ଏଠି କଞ୍ଚା ଲଙ୍କା ବି ଦେଇଦେବା, ଯେଉଁ କାଟିକି ରଖିଥିଲେ 2ଟା। ଆଉ ଏଠି ମୁଁ ଗୋଟେ ଯେଉଁ ହିଙ୍ଗୁ ନେଇଥିଲେ, ସେଥିରୁ ମୁଁ 1 ପିଞ୍ଚ ହିଙ୍ଗୁ ଏଠି ଦେଇଦେବି। ଦେଲା ପରେ ଆମେ ଟିକେ ମିକ୍ସ କରିନେବା ୟାକୁ। ମିକ୍ସ କରିସାରିଲା ପରେ ଆମେ ସେଥିରେ ଯେଉଁ ରସୁଣ କାଟିକି ରଖିଥିଲେ ଛୋଟ ଛୋଟ କରିକି, ତାକୁ ବି ମୁଁ ଏଠି ଦେଇଦେବି। ଏକା ସାଙ୍ଗରେ ଆମେ ସବୁ ଏଠି ଭାଜି ନେବା। ତ ଏବେ ମୁଁ ତାକୁ ପ୍ରଥମେ ଭଲ ଭାବରେ ମିକ୍ସ କରିବି। ମିକ୍ସ କରିସାରିଲା ପରେ ଆମେ ତାକୁ ଏକୁ ମାନେ ବେଶୀ ଗୋଲ୍ଡେନ୍ ବ୍ରାଉନ୍ କରିବାନି, ଜଷ୍ଟ ଟିକିଏ କଲର୍ ଟ୍ରାନ୍ସପାରେଣ୍ଟ ହେଲା ଯାଏ ବା ଟିକିଏ ତାର କଞ୍ଚା ସ୍ମେଲ୍ ଯିବା ଯାଏ ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। 1-2 ମିନିଟ୍ରେ ଇଏ ପୁରା ଭଲ ଭାବରେ ଭାଜି ହେଇଯିବ। ଦେଖନ୍ତୁ, ଏଠି ପିଆଜ ରସୁଣ ମୁଁ ଭଲ ଭାବରେ ଭାଜି ସାରିଲିଣି। ତ ଏବେ ମୁଁ ସେଥିରେ ଯେଉଁ ଟମାଟୋ ଆମେ ରଖିଥିଲେ କାଟିକି, ଟମାଟୋ ଏଠି ଦେଇଦେବା। ଆଉ ଟମାଟୋକୁ ଜଲ୍ଦି ସିଝିବା ପାଇଁ ମୁଁ ଏଠି 1/4 ଟି ସ୍ପୁନ୍ ଲୁଣ ଦେଇଦେଲି। ଆଉ 2ଟା ଯେଉଁ ଶୁଖିଲା ଲଙ୍କା ନେଇଥିଲେ, ଆମେ ବି ଏଠି ତାକୁ ଦେଇଦେବା। ଦେଇସାରିଲା ପରେ ମୁଁ ଏଠି ଟିକେ ଭଲ ଭାବରେ ତାକୁ ମିକ୍ସ କରିଦେବି। ମିକ୍ସ କରିସାରିଲା ପରେ ଆମେ ଯେଉଁ ରେଡ଼୍ ଚିଲି ପାଉଡ଼ର ନେଇଥିଲେ ଆଉ ଧନିଆ ପାଉଡ଼ର, ତାକୁ ଏଠି ଦେଇଦେବା। ଲଙ୍କା ଆପଣ ଆପଣଙ୍କ ଟେଷ୍ଟ ହିସାବରେ ନେବେ, ବଟ୍ ଏଇଟା କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଅଛି, ରାଗ ନୁହେଁ, ତ ସେଥିପାଇଁ ମୁଁ ଏଠି 1 ଚାମଚ ନେଲି ଜଷ୍ଟ କଲର୍ ପାଇଁ। ତ ଏବେ ଆମେ ତାକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ କଭର୍ କରିକି 2 ମିନିଟ୍ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା, ଯାହାଦ୍ୱାରା କି ଟମାଟୋ ଆଉ ମସଲା ଆମର ଭଲ ଭାବରେ କଷି ହେଇଯିବ, ଟମାଟୋ ଭଲ ଭାବରେ ସଫ୍ଟ ହେଇଯିବ। ଦେଖନ୍ତୁ, 2 ମିନିଟ୍ ହେଇଗଲାଣି। ମଝିରେ ମୁଁ ତା କଭର୍ ଖୋଲିକି ଥରେ ତାକୁ ଭଲ ଭାବରେ ମିକ୍ସ କରିଦେଇଥିଲି। ଏବେ ଇଏ ମସଲା ପୁରା ରେଡ଼ି ହେଇଗଲା। ତ ଆମେ ଯେଉଁ ପାଳଙ୍ଗ ଶାଗ ଆଉ ଡାଲି ସିଝେଇକି ରଖିଥିଲେ, ଏବେ ଆମେ ତାକୁ ଏଠି ଦେଇଦେବା। ଦେଇସାରିଲା ପରେ ଆମେ ସେ ମସଲା ସହିତ ଆମେ ଭଲ ଭାବରେ ଏକୁ ମିକ୍ସ କରିନେବା। ମିକ୍ସ କରିକି ହାଇ ଫ୍ଲେମ୍ରେ ଆମେ ତାକୁ 1 ମିନିଟ୍ ଭଲ ଭାବରେ ଫୁଟେଇଦେବା। କଭର୍ କରିବା ଦରକାର ନାହିଁ, କାହିଁକିନା ସବୁ ଭଲ ଭାବରେ ସିଝି ଯାଇଛି। ତ ଏବେ ଆମେ ଖାଲି ତାକୁ ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ ଭଲ ଭାବରେ ଫୁଟେଇବାକୁ ଦେବା। ତାପରେ କାହିଁକିନା ମସଲା ସହିତ ଡାଲିର ଫ୍ଲେଭର୍ ଭଲ ଭାବରେ ଆସିଯିବ, ସେଥିପାଇଁ ଆମେ ତାକୁ ଏଠି ଗୋଟେ ମିନିଟ୍ ଫୁଟେଇ ନେବା। ଦେଖନ୍ତୁ, ଏଠି ଭଲ ଭାବରେ ଫୁଟିଗଲାଣି, ପୁରା ଭଲ ଭାବରେ ମୁଁ ଏକୁ ଫୁଟେଇ ନେଇଛି। ତ ଏବେ ମୁଁ ତାକୁ ଗୋଟେ ବାଉଲରେ ସର୍ଭ କରୁଛି। ଦେଖନ୍ତୁ, ଏଠି ମୁଁ ଗୋଟେ ସର୍ଭିଂ ବାଉଲରେ ସର୍ଭ କରିନେଇଛି। ଆପଣମାନେ ଏକୁ ଥରେ ନିଶ୍ଚୟ ତିଆରି କରନ୍ତୁ। ଇଏ ବହୁତ ପ୍ରୋଟିନ୍ ଅଛି ଏଥିରେ, ଡାଲି ଆଉ ପାଳଙ୍ଗରେ, ଆଉ ଇଏ ବହୁତ ଜଲ୍ଦି ଡାଇଜେସନ୍ ବି କରିଥାଏ। ଆଉ ଯଦି ଆପଣମାନଙ୍କୁ ମୋର ପାଳଙ୍ଗ ଡାଲି ରେସିପି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ତ ଏଇଠି ରହୁଛି, ବାଏ ବାଏ, ଟେକ୍ କେୟାର।